ଅର୍ଥ ସମସ୍ୟା ପାଇଁ ହଜିଯାଉଛି ପ୍ରତିଭା। ବଣମଲ୍ଲୀ ବଣରେ ଫୁଟି ମଉଳି ଗଲା ଭଳି ବାଲେଶ୍ୱରର ଆଥଲେଟ୍ସ ଏମ୍ କ୍ରିଷ୍ଣା ରାଓଙ୍କର ସମାନ ସ୍ଥିତି। ଏମ୍ କ୍ରିଷ୍ଣା ରାଓ ଜାତୀୟ ସ୍ତରରେ ବଡି ବିଲ୍ଡିଂରେ ଖେଳି ମେଡାଲ ଜିତିଥିଲେ, କିନ୍ତୁ ବର୍ତ୍ତମାନ ଦରିଦ୍ରତାର ତାଡ଼ନାରେ ପରିବାରର ଆବଶ୍ୟକତା ପୂରଣ କରିବାକୁ ଯାଇ ଖେଳରୁ ମୁହଁ ଫେରାଇବା ପାଇଁ ସେ ବାଧ୍ୟ ହୋଇଛନ୍ତି। ଦେଖିବା ରିପୋର୍ଟ।
ବାଲେଶ୍ୱର ଆଥଲେଟ୍ସ ଏମ୍ କ୍ରିଷ୍ଣା ରାଓ ବଡି ବିଲ୍ଡିଂରେ ଥାଇଲାଣ୍ଡର ଏସିଆନ୍ ଗେମ୍ ତରଫରୁ ସେ ସିଲଭର ମେଡାଲ ବିଜେତା। ଖାଲି ସେତିକି ନୁହେଁ, ଜାତୀୟ ସ୍ତରରେ ବି ଗୋଲ୍ଡ ମେଡାଲ ସହିତ ରାଜ୍ୟରେ ଅନୁଷ୍ଠିତ ବଡି ବିଲ୍ଡିଂରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଚାମ୍ପିଅନସିପ୍ ପ୍ରମାଣପତ୍ର ସହ ଭଳିକି ଭଳି ମେଡାଲ ଜିତିଛନ୍ତି। ହେଲେ ଏହି ମେଡାଲ ସବୁ ତାଙ୍କ ପାଇଁ ପାଲଟିଛି ମୂଲ୍ୟହୀନ। ଜାତୀୟ ତଥା ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅର୍ଥ ସାଜିଛି ବାଧକ। ପରିବାରର ପ୍ରତିପୋଷଣ ପାଇଁ ଜିମ୍ରେ ଟ୍ରେନର ଭାବେ କାମ କରିବା ତାଙ୍କ ରୋଜଗାରର ଏକମାତ୍ର ପନ୍ଥା ପାଲଟିଛି।
ସରକାରୀ ସହାୟତା କିଛି ମିଳୁନି। ଯାହା ଖେଳିବା ପାଇଁ ଯାଉଛି, ନିଜ ହାତରୁ ଦେଇକି ଯାଉଛି। ଯେମିତି ଏସିଆ ଖେଳିବା ପାଇଁ ଗଲି, ନିଜ ହାତରୁ ଦେଇକି ଗଲି। ୱାର୍ଲଡ଼ ଖେଳିବା ପାଇଁ ଗଲି, ନିଜ ହାତରେ ଦେଇକି ଗଲି। ଜିମ୍ରେ ଗୋଟେ ଟ୍ରେନର ହିସାବ ଭାବରେ କାମ କରୁଛି ଆଉ ଛୋଟ ଗୋଟେ ଦୋକାନଟେ ଅଛି। ତାପରେ ଯାହା ଅଳ୍ପ ସବୁ ଆସୁଛି, ମୁଁ ନିଜ ପରିବାର ମେଣ୍ଟେନ୍ କରୁଛି। ଯାହାକି ସେଇଟା ମୋ ପାଇଁ ବି ଅସମ୍ଭବ କଥା।
ଆର୍ଥିକ ଦୃଷ୍ଟିକୋଣରୁ କୌଣସି ସେ ସହଯୋଗ ପାଇପାରୁନାହିଁ। ପାଇଲେ ହୁଏତ ବହୁତ କିଛି କରିପାରିଥାନ୍ତା, କିନ୍ତୁ ସେ ଦୃଷ୍ଟିକୋଣରୁ ଆମେ ନିଜସ୍ୱ ଖର୍ଚ୍ଚ ବଳରେ ଆଜି ପର୍ଯ୍ୟନ୍ତ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲେବୁଲରୁ ଷ୍ଟେଟ୍ ଲେବୁଲରୁ ଇଣ୍ଟରନ୍ୟାସନାଲ୍ ଲେବୁଲ ପର୍ଯ୍ୟନ୍ତ ସେ ପହଞ୍ଚି ପାରିଛି।
ତାଙ୍କ ସଫଳତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଜିଲ୍ଲାସ୍ତରରେ ପ୍ରଶାସନ ଓ ବିଭିନ୍ନ ଅନୁଷ୍ଠାନ ତାଙ୍କୁ ସମ୍ମାନିତ କରିଛନ୍ତି। କିନ୍ତୁ ଏବେ ଟଙ୍କାର ଅଭାବ ତାଙ୍କ ପାଇଁ ପ୍ରତିବନ୍ଧକ ସାଜିଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ଏକଥାକୁ ସ୍ୱୀକାର କରିବା ସହ ତାଙ୍କ ପ୍ରତିଭାକୁ ସମ୍ମାନ ଦେବା ପାଇଁ ସରକାରୀ ସ୍ତରରେ ଉଦ୍ୟମ କରାଯାଉଥିବାର କହିଛନ୍ତି।
ଗୋଟେ ଭାଇ ଆମର ବଡି ବିଲ୍ଡିଂ ଆଜି 20 ବର୍ଷ ହେଲାଣି ବଡି ବିଲ୍ଡିଂ କଲେଣି, କିଛି ସରକାର ସହାୟତା କିଛି ଆସୁନି ଆଉ ବହୁତ ଅସୁବିଧାରେ ଆମ ଘରେ ଚଳୁଛୁ, ବହୁତ ସୁଖ ଦୁଃଖରେ ଚଳୁଛୁ ଆମର। ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ କିଛି ସହାୟତା ହେଉ କି ଭାଇଙ୍କୁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଆଉ କିଛି ଆଗକୁ ଖେଳିପାରିବେ, ଆହୁରି ଭଲ ଖେଳିପାରିବେ, ଆହୁରି ଆଗକୁ ବହୁତ ବଢ଼ିପାରିବେ।
ତାର ଯେଉଁ ରିପ୍ରେଜେଣ୍ଟେସନ୍ ଦେଲା ପରେ ମୁଁ ରିପ୍ରେଜେଣ୍ଟେସନ୍ ତାକୁ ଆମ ସରକାରୀ ବ୍ୟବସ୍ଥାରେ ଯାହା ବି ରହିଛି ତାର ଆମେ ତାକୁ ବ୍ୟବସ୍ଥା କରିବୁ ଏବଂ ତାର ଆପ୍ଲିକେସନ୍କୁ ମୁଁ ଡିପାର୍ଟମେଣ୍ଟକୁ ପଠେଇଛି, ପୋଲିସ ଡିପାର୍ଟମେଣ୍ଟକୁ ଆମେ ପଠେଇଛୁ ତାକୁ ତାର ଯେକୌଣସି ସରକାରୀ ସ୍ତରରେ ଯାହା ହେଇପାରିବ ସୁବିଧା ସୁଯୋଗ ଦେବା ପାଇଁ।
କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ବେଳେ କ୍ରିଷ୍ଣା ସରକାରୀ ସହାୟତା ପାଇଁ ଅପେକ୍ଷାରେ ରହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।